ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳର ଭିଡ଼ିଓ ଦେଖନ୍ତୁ। ସନ୍ଧ୍ୟାବେଳେ ପୁଅକୁ କହିଥିଲି ଟିକେ ଯାହା ଯେମିତି ମାନେ ଜଳଖିଆ କ'ଣ ବନା ହେଇଛି ଆଣିବୁ। ପୁଅ ତାର ଚଟଣି ଆଣିଛି। ଏଇ ଜରିରେ ଚଟଣି ପୂରେଇକି ଦିଅନ୍ତି ଆଉ ଜଳଖିଆ ଏଇଗୁଡ଼ା ଆଣିଛନ୍ତି। ଦେଖନ୍ତୁ ଚଟଣି କ'ଣ ଦେଇଛି, ଲଙ୍କା, କଞ୍ଚା ଲଙ୍କା ଆଉ ତାପରେ କ'ଣ କ'ଣ ସବୁ ପକେଇକି ସେମାନେ ଖଟା ଫଟା ଦେଇକି କ'ଣ ଗୋଟେ ବହୁତ ମାନେ ଚଟପଟିଆ ଗୋଟେ ଚଟଣି ବନେଇକି ଦିଅନ୍ତି ଖାଇବା ପାଇଁ ଜଳଖିଆରେ ମଡ଼େଇକି। ତ ସେଇ ଚଟଣିଟା ସିଏ ଆଣିଛି। ଆଉ ଏଇଥିରେ ଅଛି, ଆଣିଛି ବନ୍ଧାକୋବି କଟଲେଟ୍, ଆଉ ଏଇଟା ହେଲା ଚଣି ଆଣିଛି, ଏଇଟା ବରା ଆଣିଛି। ତ ଭଲ ମୁସମୁସିଆ ବି ହେଇଛି। ତାକୁ ମଡ଼େଇକି ଖାଇବା ପାଇଁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଗରମ ଗରମ ଭଲ ବି ହେଇଛି। ଆଉ ଭଲ ଟେଷ୍ଟ କରିବା ତା କେମିତି ଲାଗିଛି, କାହିଁକିନା ବର୍ଷା ପାଗକୁ ସନ୍ଧ୍ୟାବେଳେ ପୁରା ମୁସମୁସିଆ ଗରମ ଗରମ ଜଳଖିଆ ଆଉ ବଢ଼ିଆ ଲାଗୁଛି ପୁରା। ସବୁଠାରୁ ତ ଫେଭରାଇଟ୍ ମୋର ହେଲା ଚଣି। ତ ଚଣାରେ ଯେଉଁ ଚଣି, ସେଇଟା ଚଟଣି ମଡ଼େଇ ଖାଇଲେ ଯାହାକି ଲାଗେ ଜାଣିପାରୁଥିବେ, ବହୁତ ବଢ଼ିଆ ବେଷ୍ଟ ହେଇଛି, ବହୁତ ଭଲ ହେଇଛି। କାହିଁକିନା ଏଇ ଜଳଖିଆଟା ଯିଏ ପ୍ରସ୍ତୁତ କରିଛନ୍ତି ସେ ବହୁତ ବଢ଼ିଆ କରିଛନ୍ତି ଆଉ ମୁସମୁସିଆ ହେଇଛି। ସେଥିପାଇଁ ସମସ୍ତଙ୍କ ପାଇଁ ମୁଁ ବଢ଼ା ବଢ଼ି କରିଦେଉଛି, ସମସ୍ତେ ଟିକେ ଟିକେ ଖାଇଦେବେ। ଚାଲନ୍ତୁ ସାଙ୍ଗମାନେ, ଜଳଖିଆ ଖାଇ ମଜା ନେବା। ଆପଣ ବି ଜଳଖିଆ ଖାଇକି ମଜା ନିଅନ୍ତୁ।